ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭାଇରସର ଶକ୍ତି କମୁଛି। ଆଇଏଲ୍ଏସ୍ ତରଫରୁ କରାଯାଇଥିବା ଅଧ୍ୟୟନରୁ ଏକଥା ସ୍ପଷ୍ଟ ହୋଇଛି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ଏହି ସୂଚନା ମିଳୁଛି। ପୂର୍ବରୁ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର ସିଟି ଭ୍ୟାଲୁ 14ରୁ 15% ଆସୁଥିଲା। ଏବେ ଏହି ସିଟି ଭ୍ୟାଲୁ ହାରାହାରି 28 ଆସୁଛି। ସାଧାରଣ ଭାଷାରେ ଏହାର ଅର୍ଥ ହେଉଛି, ଏବେ ସଂକ୍ରମିତ ହେଉଥିବା ଲୋକଙ୍କ ଦେହରେ ଭାଇରାଲ ଲୋଡ୍ କମ୍ ଆସୁଛି। ଦ୍ୱିତୀୟ ଲହରରେ ସଂଖ୍ୟା କମୁଥିବା ବେଳେ ଏହି ସଂକେତ ଏକ ଭଲ ସୂଚନା ଦେଉଛି। ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ କହିଛନ୍ତି, ଭାଇରାଲ ଲୋଡ୍ କମ୍ ଆସୁଥିବାରୁ ଏବେ ଭୂତାଣୁର ସଂକ୍ରମଣ କରିବାର କ୍ଷମତା କମି କମି ଆସୁଛି। ତେଣୁ ଭାଇରସର ଶକ୍ତି କମୁଛି ବୋଲି କୁହାଯାଇପାରିବ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, 17 ତାରିଖ ପରେ ରାଜ୍ୟରେ କ'ଣ ହେବ? ଅର୍ଥାତ୍ ଲକଡାଉନ ଖୋଲିବ ନା ଜାରି ରହିବ? ଗୋଟିଏ ଦିନ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ ସରକାର। ଯଦିଓ ଏନେଇ କୌଣସି ଔପଚାରିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଲକଡାଉନ ଖୋଲିଯିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିପାରେ। ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବାର ସମ୍ଭାବନା ରହିଛି। ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ଯାଏ କଟକଣା ରହିପାରେ। ସେଲୁନ୍, ସ୍ପା ବନ୍ଦ ରହିବାର ସମ୍ଭାବନା ଅଧିକ। କରୋନା ସଂଖ୍ୟାର ବିଶ୍ଳେଷଣ କହୁଛି, 17 ତାରିଖ ବେଳକୁ ରାଜ୍ୟର 27ଟି ଜିଲ୍ଲାରେ କରୋନା ସକ୍ରିୟ ମାମଲା ବହୁ ତଳକୁ ଖସି ଆସିଥିବ। କେବଳ ଖୋର୍ଦ୍ଧା, କଟକ ଆଉ ଯାଜପୁରକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲା ଗ୍ରୀନ୍ କିମ୍ବା ୟେଲୋ ଜୋନ୍ରେ ଥିବ। ଏସବୁ ଜିଲ୍ଲାଗୁଡ଼ିକରେ କଟକଣାକୁ ବ୍ୟାପକ ଭାବରେ କୋହଳ କରାଯାଇପାରେ। ଏବେ ଭୋଗରାଇର ଏକ ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳର ଏକ ଦେଢ଼ ମାସର ଶିଶୁ ନିଜର ବାପା ମାଙ୍କୁ ହରାଇବା ପରେ ତାର ଦାୟିତ୍ୱ ନେଇଛି 8 ବର୍ଷର ଭଉଣୀ। କହିଛି, ମୁଁ ତାକୁ ବଡ଼ କରିବି। କରୋନାରେ ନର୍ସ ଥିବା ମା ଚାଲିଗଲେ ଏବଂ ରେଲୱେରେ ଚାକିରି କରୁଥିବା ବାପାଙ୍କର ବି ଦେହାନ୍ତ ହୋଇଗଲା। କୁନି ଝିଅ କ୍ରିଷ୍ଣା ଆଉ ଦେଢ଼ ମାସର ଶିଶୁ ଏବେ କେମିତି ରହିବେ, କ'ଣ ହେବ ସେମାନଙ୍କର ଭବିଷ୍ୟତ, ତାହା ଏବେ ବିରାଟ ପ୍ରଶ୍ନ ହୋଇ ରହିଛି। ଆଉ ଏପରି ସମୟରେ କ୍ରିଷ୍ଣା ସମସ୍ତଙ୍କୁ ଧୈର୍ଯ୍ୟ ଦେଇ କହୁଛି, ସେ ଭାଇକୁ ବଡ଼ କରିବ। କୁନି ଝିଅ କ୍ରିଷ୍ଣାର ଏହି କଥା ପଦକ ପରିବାରର ଅନ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଉଛି। ଅନ୍ୟପଟେ ଦୁଇ ଶିଶୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଅନେକ ବ୍ୟକ୍ତି ଆଗ୍ରହ ପ୍ରକାଶ କରୁଛନ୍ତି। କଟକରୁ ଜବତ ହୋଇଥିବା ନକଲି ଔଷଧର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଜି ନକଲି ଔଷଧର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସପ୍ତାହରେ କଟକର କନିକା ଛକର ଏକ ହୋଲସେଲ ମେଡିସିନ ଷ୍ଟୋରରୁ ବିପୁଳ ପରିମାଣର ଫାଭିପିରାଭିର ସମେତ ଅନେକ ପ୍ରକାରର ନକଲି ଔଷଧ ଜବତ ହୋଇଥିଲା। ଏହାରି ଭିତରେ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ଜବତ ହୋଇଥିବା ଔଷଧ ନକଲି। କିନ୍ତୁ ବଡ଼ କଥା ହେଉଛି, ମେଡିସିନ ଉପରେ ହିମାଚଳ ପ୍ରଦେଶ ଲେଖା ହୋଇଥିଲେ ବି ସେଭଳି କମ୍ପାନୀ ହିମାଚଳ ପ୍ରଦେଶରେ ନାହାନ୍ତି। ଆଉ ଜବତ ଔଷଧକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। ଏନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଏସ୍ଆଇ ଅଧୀନରେ ଆସୁଥିବା ସମସ୍ତ ଐତିହ୍ୟସ୍ଥଳୀ ଆଉ ମ୍ୟୁଜିୟମ ପାଇଁ ଏ ନିର୍ଦ୍ଦେଶ ଲାଗୁ ହେବ। ତେବେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣା ଅନୁସାରେ ନିଷ୍ପତ୍ତି ନିଆଯିବ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଯୋଗୁଁ ଏପ୍ରିଲ 15ରୁ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ ବନ୍ଦ ରହିଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇକୁ ସ୍ଥଗିତ ରଖାଯାଇଛି। ଚଳିତ ମାସ 17ରୁ 24 ତାରିଖ ଯାଏ ଏହି ପରୀକ୍ଷା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ପ୍ରବେଶିକା ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତେବେ ପରୀକ୍ଷା କେବେ ହେବ, ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ। ଅପରପକ୍ଷେ ଓଜେଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବା ପାଇଁ ଆବେଦନ କରିପାରିନଥିଲେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି। ରାଜ୍ୟର ବରିଷ୍ଠ ସ୍ତ୍ରୀ ଆଉ ପ୍ରସୂତି ବିଶେଷଜ୍ଞ ପ୍ରଭାତ ନଳିନୀ ମହାନ୍ତିଙ୍କର କରୋନାରେ ଦେହାନ୍ତ ହୋଇଛି। ତେବେ କରୋନାକୁ ନେଇ ସେ କରିଥିବା ଶେଷ ଟ୍ୱିଟ୍ଟି ଏବେ ଚର୍ଚ୍ଚାରେ ରହିଛି। ଟ୍ୱିଟ୍ରେ ସେ ଲେଖିଥିଲେ, ଫୁସ୍ଫୁସ୍ ଅକାମୀ ହୋଇଯିବା କାରଣରୁ କରୋନାରେ ବହୁ ସଂଖ୍ୟାରେ ମୃତ୍ୟୁ ହେଉଛି ଏବଂ ତରବରିଆ ଭାବେ ସେ ମୃତଦେହଗୁଡ଼ିକୁ ପୋଡ଼ି ଦିଆଯାଉଛି। ବରଂ ଶବଗୁଡ଼ିକର ପରୀକ୍ଷଣ କରାଯିବା ଦରକାର, ପୋଷ୍ଟମର୍ଟମ କରାଯିବା ଦରକାର, ତେବେ ଯାଇ ମୃତ୍ୟୁର ଅସଲ କାରଣ ପହଞ୍ଚି ପାରିବ, ବିଜ୍ଞାନ ପାଖରେ ପହଞ୍ଚିବ ଏବଂ ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବ।
କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲା ବେଳେ ହସ୍ପିଟାଲ ବେଡ୍ରୁ ମଧ୍ୟ ରୋଗୀଙ୍କର କଥା ବୁଝୁଥିଲେ ଏହି ଡାକ୍ତର ଜଣକ। ଡାକ୍ତର ଜଣଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଦୁଃଖ ଆଣିଛି। ଆଉ ସେ ଯେଉଁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶଟି ଗ୍ରହଣଯୋଗ୍ୟ। ଯଦି ଆମ ପାଖରେ ତଥ୍ୟ ନ ରହେ ଦର୍ଶକ ବନ୍ଧୁ, ଆମେ କିଭଳି କରୋନାକୁ ଚିକିତ୍ସା କରିବା, କରୋନା ସମ୍ପର୍କରେ ଅଧିକ ତଥ୍ୟ ପାଇବା? ତରବରିଆ ଭାବରେ କରୋନା ଆକ୍ରାନ୍ତଙ୍କ ଶରୀରକୁ ଆମେ ପୋଡ଼ି ଦେଉଛେ, ଯେଉଁମାନଙ୍କ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ସତ୍କାର କରାଯାଉଛି। କିନ୍ତୁ ଅଧିକ ଗବେଷଣା ଜରୁରୀ ଯେ ପ୍ରକୃତରେ ଭାଇରସ କିଭଳି ଆମକୁ ସଂକ୍ରମିତ କରୁଛି। ଏ ଥିଲା ମୃତ ଡାକ୍ତରଙ୍କର ପରାମର୍ଶ। କରୋନା ଫିକା କରିଦେଇଛି ରଜ ମୌଜ। ଦୋକାନ ବଜାର ବନ୍ଦ ଥିବାରୁ ନୂଆ ଡ୍ରେସ୍ ଖଣ୍ଡେ ବି ପିନ୍ଧିବାର ସୁଯୋଗ ନାହିଁ କି କଟକଣା ଯୋଗୁଁ କେହି କୁଆଡ଼େ ବୁଲିଯିବାର ସମ୍ଭାବନା ବି ନାହିଁ। ଘର ଭିତରେ ପିଠାପଣା ଭିତରେ ସୀମିତ ହୋଇଯାଉଛି ରଜ ମୌଜ। କରୋନା କଟକଣା ଭିତରେ ଘର ଭିତରେ ଲୋକେ ରଜ ପାଳନ କରୁଛନ୍ତି। ଗତ ବର୍ଷ ବି ପାଳିତ ହୋଇନଥିଲା ରଜ, ଏ ବର୍ଷ ବି କରୋନା ରଜ ମୌଜକୁ ଫିକା କରିଦେଇଛି। ଆଜି ଥିଲା ପହିଲି ରଜ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି କିଣାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ଆଉ ସମାଜବାଦୀ ପାର୍ଟି। ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରେ ଟ୍ରଷ୍ଟ ଦ୍ୱାରା ଏକ ଜମି କିଣାବିକା ବେଳେ ଦୁର୍ନୀତି ହୋଇଥିବାର ଉଭୟ ପାର୍ଟି ଅଭିଯୋଗ କରିଛନ୍ତି। ଏପରିକି ସିବିଆଇ କିମ୍ବା ଇଡି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି ଉଠାଇଛନ୍ତି ଆପ୍ ଆଉ ଏସ୍ପି। ଶିବସେନା ମଧ୍ୟ ଏହି ଜମି ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଦାବି କରିଛି। ତେବେ ଏହି ଅଭିଯୋଗ ପରେ ଜବାବ ରଖିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡ। ବୋର୍ଡର କହିବାର କଥା, ନୀତିଗତ ଭାବେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ଜମି କିଣାଯାଇଛି। ଦୀର୍ଘ 12 ବର୍ଷର ଶାସନ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲର ନୂଆ ମେଣ୍ଟ ବେଞ୍ଜାମିନ୍ ନେତାନ୍ୟାହୁକୁ ପଦଚ୍ୟୁତ କରିବାରେ ସଫଳ ହୋଇଛି। ଜଣେ ଦକ୍ଷିଣପନ୍ଥୀ ନେତା ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ସେ କହିଛନ୍ତି, ସେ ଦେଶରେ ବିଭେଦର ରାଜନୀତିକୁ ସମାପ୍ତ କରିବେ।